ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ଆଜି 24 ମାର୍ଚ୍ଚ ଦିନେ ବରପାଲି ଏନ୍ଏସିର ଭୋଟ ଶେଷ ହେଲା। ସନ୍ଧ୍ୟାରେ ସବୁ ବ୍ୟାଲେଟ୍ ବକ୍ସ ବରପାଲି କଲେଜକେ ପହଞ୍ଚିଲା ଆଉ କେତେ ଜଣ ପ୍ରାର୍ଥୀଙ୍କର ଦସ୍ତଖତ ନେଇକରି ତାଙ୍କର ସାମ୍ନାରେ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ବନ୍ଦ କରାଗଲା। ଆଜିର ଜମାନାରେ ଆଖିନୁ କାଜଲ ବି ଚୁରି ହେଇଯାଏସି। ବିଶ୍ୱାସ ଅଛେ ତ ଘାତ ବି ଅଛେ। ସେଥିର୍ଲାଗି ମୁଖ୍ୟ ପ୍ରାର୍ଥୀମାନେ ଷ୍ଟ୍ରଙ୍ଗ ରୁମ୍ରେ ଜଗାଲି କରବାର କଥା ଆମକେ କହଲେ। ସେଟା ତାଙ୍କର ନିଜର ମନର ଶାନ୍ତି ଲାଗି କରବେ। 26 ତାରିଖ ରିଜଲ୍ଟ ବାହାରବା, ଦେଖାଯାଉ ବରପାଲି ଜନତାଙ୍କ ମତ କେନ୍ ଦିଗକେ ଯାଉଛି। ସମସ୍ତ ପ୍ରାର୍ଥୀମାନକେ ଆମର ଶୁଭକାମନା। ଆଗକେ ସୁନୁନ୍ କେତେ ଜଣ ପ୍ରାର୍ଥୀଙ୍କର ମତାମତ।
ଆପଣଙ୍କର ଆଜ୍ଞା ନାଁ ଆଉ ପରିଚୟଟା ଦେଲେ।
ମୋ ନାଁ ଅଜିତ କୁମାର ଦାସ, ଭାରତୀୟ ଜନତା ପାର୍ଟି ତରଫରୁ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛି।
ଆଜ୍ଞା, ଆଜି ଭୋଟ ହେଲା ଆଉ ସବୁ ବ୍ୟାଲେଟ୍ ବକ୍ସ ସବୁ ସିଲ୍ କରାହେଲା।
ଆଜ୍ଞା।
ଆପଣ ବି ପ୍ରେଜେଣ୍ଟ ଥିଲେ ଆଉ ସରକାରୀ ଅଫିସର କିଏ କିଏ ଥିଲେ ଟିକେ ଆମକୁ କହିବେ?
ହଁ, ଆଜି ଆମର ପ୍ରେଜେଣ୍ଟରେ ଆମେ ସବୁ ପ୍ରାର୍ଥୀମାନେ ଥିଲୁ। ଆମର ପ୍ରେଜେଣ୍ଟରେ ତହସିଲଦାର ଥିଲେ, ଇଓ ଥିଲେ, ନୋଡ଼ାଲ ଅଫିସର ଥିଲେ ଆଉ ଏନ୍ଏସିର କର୍ମଚାରୀ ଗୁଡ଼ାକ ଥିଲେ। ତାଙ୍କର ଉପସ୍ଥିତିରେ ସବୁ ସିଲ୍ କରାଗଲା।
ଆଜ୍ଞା, ଷ୍ଟ୍ରଙ୍ଗ ରୁମ୍ ଉପରେ ଆପଣଙ୍କର ପୁରା ଭରସା ଅଛେ?
ହଁ, ଭରସା ଅଛି। ଆମେ ଯାଇକରି ମୁଇଁ ନିଜେ ବ୍ୟକ୍ତିଗତ ହିସାବରେ ଯାଇକରି ବି ମଝିରେ ଚେକ୍ କରି କରି ଆସିଥିଲୁ ଆଉ ପ୍ରଶାସନିକ ଅଧିକାରୀ ଉପରେ ଭରସା ତ ଅଛେ, ତଥାପି ଆମେ କେୟାରଫୁଲ୍ ରହିମୁ, ଜଗିକରି ରହିମୁ ଆଉ।
ଆଜ୍ଞା, ଆପଣଙ୍କର ନାଁ ଆଉ ପରିଚୟଟା ଦେଲେ।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ବିଜୁ ଜନତା ଦଳର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍।
ଆଜ୍ଞା, ଆଜି ଭୋଟ ହେଲା ଆଉ ବ୍ୟାଲେଟ୍ ବକ୍ସ ସବୁ ଆଜି ସିଲ୍ କରାହେଲା, ଆପଣ ପ୍ରେଜେଣ୍ଟ ସେ ଜାଗାରେ ଥିଲେ, ସେ ବିଷୟରେ କିଛି କହିବେ?
ହଁ, ଆଜି ପ୍ରଶାସନ ତରଫରୁ ଆଜି ଯେନ୍ଟା ଆମର ପୌର ନିର୍ବାଚନ ହେଇଯାଇଛେ, 5 ବଜେ ସରିଲା। ତାପରେ ଷ୍ଟ୍ରଙ୍ଗ ରୁମ୍କେ ଅଣା ହେଲା ଏବଂ ପ୍ରଶାସନିକ ଅଧିକାରୀମାନେ ଆମକୁ ଖବର ଦେଲେ, ଯାହା ଫର୍ମାଲିଟିସ୍ ଥିଲା ସେଟାକେ ତାର ପ୍ରପର୍ ୱେରେ ତାର ସିଲ୍ କରାଗଲା।
ଆଜ୍ଞା, ଆପଣଙ୍କୁ ଷ୍ଟ୍ରଙ୍ଗ ରୁମ୍ ଉପରେ ପୁରା ଭରସା ଅଛେ?
ହଁ, ନିହାତି ରୂପେ, ଯେହେତୁ ଏଇଟା ନିର୍ବାଚନ ଆୟୋଗ, ଏଇଟା ତାଙ୍କର ଯାହା ବି ଅଛି, ଆମକୁ ତ ନିୟମ ମାନବାକେ ପଡ଼ବା, ବିଶ୍ୱାସ କରବାକେ ପଡ଼ବା। ହଁ, ଇନେ ଯେନ୍ ଅଛେ ରାତି ଜଗବାର୍ ଲାଗି ବି ତାଙ୍କର ଟେଣ୍ଟ ଫେଣ୍ଟର ବ୍ୟବସ୍ଥା କରିଛନ୍। ଯେକୌଣସି ଦଳ କିମ୍ବା କ୍ୟାଣ୍ଡିଡେଟ୍ ଆସିକିରି ଷ୍ଟ୍ରଙ୍ଗ ରୁମ୍କେ ୱାଚ୍ ବି କରିପାରିବେ। ଆଉ ଷ୍ଟ୍ରଙ୍ଗ ରୁମ୍ଟା ଟୋଟାଲି ପୁରା ସିଲ୍ ହେଇକିନା ତାଙ୍କର ଯେନ୍ ତାଙ୍କର ପ୍ରପର୍ ଇଏ ଅଛେ, ପୁରା ଏକଦମ ସିଲ୍ କରାହେଇଛେ। ଆଉ ଏଥିରେ ଆମର ପୁରା ବିଶ୍ୱାସ ଅଛି। ଆଉ ଫେର୍ ବି ଯେହେତୁ ଇଏ ଟିକେ ପିଲାମାନେ କର୍ମୀମାନେ ଉତ୍ସାହ ରହିବେ, ଜଗବାର କଥା।
ଆଜ୍ଞା, ଆପଣଙ୍କର ନାଁ ଆଉ ପରିଚୟ ଦେଲେ।
ମୋ ନାଁ ଦିନେଶ ଗହିର, ମୁଇଁ ବରପାଲି ୱାର୍ଡ଼ ନମ୍ବର 1ର ବାସିନ୍ଦା।
ଆପଣ କେନ୍ ଚେୟାର ଲାଗି ଇଲେକ୍ସନ୍ ଲଢ଼ୁଛନ୍?
ମୁଇଁ ବରପାଲି ଏନ୍ଏସିର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଲାଗି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲି, ସାଇକେଲ ଚିହ୍ନା ଥିଲା ମୋର।
ଆଜ୍ଞା, ଆଜି ଭୋଟ ବି ହେଲା ଆଉ ବ୍ୟାଲେଟ୍ ବକ୍ସ ସବୁ ସିଲ୍ କରାହେଲା, ଆପଣ ଏ ବାବଦରେ କେନ୍ କେନ୍ ସରକାରୀ ଅଫିସର ଥିଲେ ତାଙ୍କର ଆମକୁ କହିବେ?
PD sir ଥିଲେ, ଆମର ଇଲେକ୍ସନ୍ ଅଫିସର ଯିଏ ଅଛନ୍ ଆମର ତହସିଲଦାର ସାର୍ ଥିଲେ, BDO sir ଥିଲେ, EO sir ଥିଲେ, ଅନ୍ୟାନ୍ୟ ଅଫିସର ମାନେ ମଧ୍ୟ ଥିଲେ ସଭେ।
ଆଜ୍ଞା, ଆପଣଙ୍କୁ ଷ୍ଟ୍ରଙ୍ଗ ରୁମ୍ ଉପରେ ପୁରା ଭରସା ଅଛେ?
ଭରସା ତ ଅଛେ, କିନ୍ତୁ ଫିର୍ ବି ଆମର ପିଲାମାନେ ଡିସାଇଡ଼୍ କରିଛୁ ଆମେ ଏଇଟା ଜୁଗବାର୍ ଲାଗି।